ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡା। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ।
ଆପଣ ଯେଉଁ ପ୍ରତିଦ୍ୱନ୍ଦିତା କରୁଥିଲେ 20 ନମ୍ବର ଜୋନ୍ ପାଇଁ, ସେଇ ଜୋନ୍ର ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ, ସେ ଘଟଣାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଯେତେବେଳେ ଇଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା, ନମିନେସନ୍ ସରିଲା, ତାଙ୍କ ନାଁରେ କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଥିଲା। ତେଣୁ ବେସିକାଲି ସେ ଗୋଟେ କ୍ରିମିନାଲ୍ କହିଲେ କିଛି ଅସୁବିଧା ନାହିଁ। ବିଭିନ୍ନ ଥାନା ଫାଣ୍ଡି ତାଙ୍କର କେସ୍ ବାସ୍ ଥିଲା, ଲୋକଙ୍କୁ ଧମକ ଚମକ ଦେବା, ଏଇଟା ତାଙ୍କର ଗୋଟେ ଚିରାଚରିତ ଅଭ୍ୟାସ।
ସେ ଆପଣ ବି ସେଠି ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ସୂଚନା ଅଧିକାର କର୍ମୀଙ୍କ ପାଇଁ କ'ଣ କହିବେ?
ଶୁଣନ୍ତୁ, ସୂଚନା ଅଧିକାର କର୍ମୀ ଜନକର ଜେନା ଯେଉଁ ପିଲାଟି ବିଷୟରେ ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ, ବର୍ତ୍ତମାନ ବିଭିନ୍ନ ପ୍ରେସ୍ରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଦେଖୁଛି, ତାକୁ ଧମକ ଧମକ ଦେବା, ତାକୁ ମାରିବା, ତା ଘରେ ଗାଳି ଦେବା। ସିଏ ପ୍ରଥମେ ଗୋଟେ ସୂଚନା ଅଧିକାର କର୍ମୀ, ଦ୍ୱିତୀୟରେ ଗୋଟେ ଦଳିତ ପିଲା। ତେଣୁ ସରକାର ଆକୁ ସିରିୟସଲି ନିଅନ୍ତୁ। ମୁଁ କାହିଁ ଜାଣୁଛି, ଏ ମନ୍ତ୍ରିମଣ୍ଡଳରେ ଆମର ମାନ୍ୟବର ବିଧାୟକ ପାଇସାରିଲା ପରେ, ତେଣୁ ସର୍ଦ୍ଦାର ଯେତେବେଳେ ମନ୍ତ୍ରୀ ହେଲେ, ତାଙ୍କର ଚେଲା ଚାମୁଣ୍ଡାମାନେ ବର୍ତ୍ତମାନ ଶକ୍ତିଶାଳୀ, ଥାନା ଫାଣ୍ଡିରେ ବିଭିନ୍ନ ଗଣ୍ଡଗୋଳ କରିବେ, କାରଣ ଆଇନ ତାଙ୍କ ହାତରେ। ତାଙ୍କର ମୁଖିଆ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆଇନ ତା ବାଟରେ ଯିବ। ଏଇଠି ଆଇନ ତାଙ୍କ ବାଟରେ ଯିବନି, ଆଇନ ବିଜେଡ଼ି ବାଟରେ ଯିବ। ତେଣୁ ଆଇନ ବିଜେଡ଼ି ବାଟରେ ଯାଉଛି। ସେ ପିଲା ବର୍ତ୍ତମାନ ସଂଘର୍ଷ କରୁଛି ଏବଂ ଯଦି କିଛି ଭୁଲ ବାଟ ତାକୁ ନ୍ୟାୟ ନ ମିଳେ, ଲୋକମାନେ ହଜାର ହଜାର ସଂଖ୍ୟାରେ ରାଜରାସ୍ତା ନେଇ ମୁଁ ନିଜେ ଓହ୍ଲେଇବି ସେ ପିଲା ପାଇଁ। ଦମ୍ଭର ସହ ତାକୁ କହିଛି, ତୋତେ ନ୍ୟାୟ ମିଳିବ। ଦରକାର ପଡ଼ିଲେ ଯଦି ଇନ୍ସପେକ୍ଟର ତୋତେ ନ୍ୟାୟ ନ ଦେବେ, SDPO ପାଖକୁ ଯିବି, ଏସ୍ପିଙ୍କ ପାଖକୁ ଯିବି, DIG, IG, DG ଯାହା ପାଖକୁ ଦରକାର ପଡ଼ିବ, ତୋତେ ନ୍ୟାୟ ଦେବା ପର୍ଯ୍ୟନ୍ତ ମୋର ସଂଘର୍ଷ ଜାରି ରହିବ। ଏ ପ୍ରତିଶ୍ରୁତି ମୁଁ ତାକୁ ଦେଇଛି। ଅନ୍ୟାୟ, ଅନୀତି, ଗୁଣ୍ଡାଗର୍ଦ୍ଦି ସେସବୁ ଚାଲିଯିବ। ଏ ଶାସନରେ ଚଲେଇଲେ ଆମେ କାହାକୁ ରାଜରାସ୍ତାରେ ଚଲେଇ ଦେବୁନି।